ନବନିର୍ବାଚିତ ସାଂସଦଙ୍କୁ ଶକ୍ତ ଚାପୁଡ଼ା। ଚଣ୍ଡିଗଡ଼ ବିମାନ ବନ୍ଦରରେ କଙ୍ଗନାଙ୍କୁ ମାଡ଼। ପଲିଟିସିଆନଙ୍କୁ ଚାପୁଡ଼ା ମାରିଲେ ସୁରକ୍ଷାକର୍ମୀ। ସୁରକ୍ଷା ଯାଞ୍ଚରେ ସହଯୋଗ ନ କରିବାରୁ ଅଭିନେତ୍ରୀ ତଥା ପଲିଟିସିଆନ କଙ୍ଗନା ରାଣାୱତଙ୍କୁ ଲାଗିଛି ଶକ୍ତ ଚାପୁଡ଼ା। ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା କଙ୍ଗନା ଏବେ ମାଡ଼ ଖାଇ ପୁଣି ଆଲୋଚନାକୁ ଆସିଛନ୍ତି। କଙ୍ଗନାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି ମହିଳା ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ। ଚଣ୍ଡିଗଡ଼ ବିମାନ ବନ୍ଦରରେ କଙ୍ଗନା ରାଣାୱତଙ୍କୁ ଲାଗିଛି ଶକ୍ତ ଝଟକା। ସୁରକ୍ଷା ଯାଞ୍ଚରେ ସହଯୋଗ ନ କରିବାରୁ ଶକ୍ତ ଚାପୁଡ଼ା ଦେଲେ ମହିଳା ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ। ଚେକିଂ ପାଇଁ ମୋବାଇଲ ଫୋନ୍ ଟ୍ରେରେ ରଖିବାକୁ କହିଥିଲେ ସୁରକ୍ଷାକର୍ମୀ। ହେଲେ ନିର୍ବାଚିତ ବିଜେପି ସାଂସଦର ଧାକ୍ ଦେଖାଇ ସୁରକ୍ଷାକର୍ମୀଙ୍କୁ ଠେଲି ଦେଇଥିଲେ actor turn politician. Security checking ସମୟରେ ଟ୍ରେ ଭିତରେ ମୋବାଇଲ ରଖିବାକୁ ମନା କରିଥିଲେ ଅଭିନେତ୍ରୀ କଙ୍ଗନା ରାଣାୱତ। ଏହାପରେ ମହିଳା ସୁରକ୍ଷାକର୍ମୀଙ୍କ ସହ ତାଙ୍କର ହୋଇଥିଲା ଯୁକ୍ତିତର୍କ। କଙ୍ଗନା ଅତ୍ୟଧିକ ଯୁକ୍ତି କରିବା ପରେ ରାଗିଯାଇ ତାଙ୍କୁ ମାଡ଼ ମାରିଥିଲେ ମହିଳା ସିଆଇଏସ୍ଏଫ୍ କର୍ମଚାରୀ। ଏହାପରେ ଦିଲ୍ଲୀରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ ଡିଜିଙ୍କୁ ଭେଟିଥିଲେ କଙ୍ଗନା। ବରିଷ୍ଠ ଅଧିକାରୀଙ୍କୁ ଘଟଣାବଳୀ ବିଷୟରେ କହିବା ପରେ ମହିଳା ସିଆଇଏସ୍ଏଫ୍ କର୍ମଚାରୀ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାସହ ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ସେହିପରି ଏକ କମିଟି ଗଠନ କରାଯାଇ ଏହି ଘଟଣାର ଅଧିକ ତଦନ୍ତ କରାଯାଉଛି। ଅନ୍ୟପଟେ ମହିଳା କର୍ମଚାରୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ଚାଷୀ ଆନ୍ଦୋଳନ ସମୟରେ 100 ଟଙ୍କା ଲେଖାଏଁ ନେଇ ଧାରଣାରେ ବସିଥିବା କହିଥିଲେ କଙ୍ଗନା। ସେଠାରେ ତାଙ୍କର ମା ମଧ୍ୟ ଉପସ୍ଥିତ ଥିବା ମହିଳା ସୁରକ୍ଷା କର୍ମୀ କହିଛନ୍ତି। Bureau report, rising Odisha.